ଜୟ ଶ୍ରୀରାମ। ତ ଫେର୍ କେ ତମକୁ सबको स्वागत है ଇ ଚ୍ୟାନେଲ୍ କି। ତ ଆଜି ଆମେ ବାହାରି ଗଲୁ ସାଇନ୍ସ ଏକ୍ଜିବିସନ୍ ଦେଖବାର୍ ଲାଗି ଡିଷ୍ଟ୍ରିକ୍ଟ ଲେଭେଲ୍ର, ଯେନ୍ଟାକି ସବୁ ଟିଚର୍ ମାନେ ବି ରେଡ଼ି ଅଛନ୍, ମୁଇଁ ବି ରେଡ଼ି ଅଛେ, ଆଉ ସବୁ ଛୁଆମାନେ ବି ରେଡ଼ି ଅଛନ୍। 6ରୁ 10 କ୍ଲାସ୍ ତକ୍ ଛୁଆ ଆଜି ପଢ଼ି ଯାଇଥିଲେ। କେନ୍ଥିଲେ ବେଲେ 1 ଟୁ 5 କ୍ଲାସ୍ ତକ୍ ପିକନିକ୍ ଚାଲୁଛେ ଆଉ ସେମାନେ ପପଙ୍ଗା ଯାଇଛନ୍ ପିକନିକ୍। ତ ସବୁ ବସ୍ ମାନେ ତାର୍ ସାଙ୍ଗେ ସାଙ୍ଗେ ମ୍ୟାକ୍ସିମମ୍ ଟିଚର୍ ପିକନିକ୍ରେ ହିଁ ଏଙ୍ଗେଜ୍ ଅଛନ୍। ସାନ ସାନ ଛୁଆମାନେ ଅନ୍ ବୋଲି ତାଙ୍କୁ ସମ୍ଭାଳବାର୍ ଲାଗିଛନ୍। ଆର୍ ଆମେ ଯେନ୍ ଟିଚର୍ ମାନେ ଥିଲୁ, ସେମାନେ ମାନେ 6ରୁ 10 ତକ୍ ଯେନ୍ ପଢ଼ାସୁଁ, ସେମାନେ ମାନେ ଛୁଆମାନଙ୍କୁ ଧରିକି ଦେଖି ଆଇଲୁ ଲାଷ୍ଟ ଯୁଡ଼େ କ୍ଲାସ୍। ପହଲା ପାଞ୍ଚଟା କ୍ଲାସ୍ ପଢ଼ା ସରିଗଲା ସେନୁ, ଆର୍ ଲାଷ୍ଟ ଯୁଡ଼େ କ୍ଲାସ୍ଟା ଆମେ ସାଇନ୍ସ ଏକ୍ଜିବିସନ୍ ବୁଲି ଯାଇଛୁ। ଆମେ ପହଞ୍ଚିଗଲୁ ଆମର ସାଇନ୍ସ ଏକ୍ଜିବିସନ୍ ନିକେ, ଯେନ୍ ହେଉଛି ଯେନ୍ ପ୍ଲେଗ୍ରାଉଣ୍ଡରେ। ଏଇଟା ରାଣା ପ୍ରତାପ ହାଇସ୍କୁଲର ପଛଆଡ଼େ ଯେନ୍ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ତାର୍ ପାଖେ ଯେନ୍ ଗ୍ରାଉଣ୍ଡଟା ଖାଲି ଥିଲା, ସେ ଜାଗାନ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍। ତ ଦେଖୁଥିବ, ସାଇନ୍ସ ଏକ୍ଜିବିସନ୍ରେ ପୁରା ୟୁନିକ୍ ୟୁନିକ୍ ଆର୍ ନୂଆ ନୂଆ ଟାଇପ୍ର ପ୍ରୋଜେକ୍ଟ ମାନେ ଥିଲା। କେଁଥିଲେ ବେଲେ ଗୁଟେ ଛୁଆ ଯଦି ବ୍ଲକ୍ ଲେଭେଲ୍ ସିଲେକ୍ସନ୍ ପାଏବା, ତେବେ ଯାଇକି ଡିଷ୍ଟ୍ରିକ୍ଟ ଲେଭେଲ୍କେ ଆସ୍ବା। ତ କିଛି ଯଦି ୟୁନିକନେସ୍ ତାର୍ ପ୍ରୋଜେକ୍ଟରେ ନାଇଁ ଥିବା, କିଛି ଯଦି କ୍ରିଏଟିଭିଟି ନାଇଁ ଥିବା ତାର୍ ପ୍ରୋଜେକ୍ଟରେ ବେଲେ ସେ ବ୍ଲକ୍ ଲେଭେଲ୍ ସିଲେକ୍ସନ୍ କେନ୍ତିକରି ହେବା? ତ ସେଥିର୍ଲାଗି ଯେତ୍କି ବି ପ୍ରୋଜେକ୍ଟ ଦେଖ୍ଲୁ, ସବୁ ପ୍ରୋଜେକ୍ଟ ବଢ଼ିଆ ଥିଲା। ଆର୍ ଛୁଆମାନଙ୍କର୍ ବୁଝାବାର୍ ତରିକା ମାନେ ବହୁତ ବଢ଼ିଆ ଥିଲା। ସେମାନେ ବହୁତ ବଢ଼ିଆ ହିସାବେ ବୁଝଉଥିଲେ। ଗୁଟେ ଗୁଟେ ଅଟକିକିରି ମୁଇଁ ବି ଶୁନ୍ଲି ଆରୁ ପଚରାଲି ବି କ୍ୱେଶ୍ଚନ୍ ମାନେ ତାଙ୍କୁ। ସେଇ କମନ୍ ଟପିକ୍ ମାନଙ୍କୁ ଡିପ୍ ନଲେଜ୍ ରଖିକିରି ବୁଝଉଛନ୍ ସେମାନେ, ଆର୍ ସେଇ କମନ୍ କମନ୍ ଜିନିଷ୍ମାନଙ୍କୁ ୟୁଜ୍ କରିକି ନୂଆ ନୂଆ କ୍ରିଏଟିଭିଟି ଜିନିଷ୍ ମାନେ ସୃଷ୍ଟି କରୁଛନ୍। ଯେନ୍ଟାକି ଇ ହ୍ୱାଇଟ୍ ବକ୍ସଟା ଆମେ ଦେଖୁଛୁଁ ଏଠାନେ, ହେଟା ହେଲା ନଏଜ୍ରୁ କେନ୍ତିକରି ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କର୍ମା। ଆଉ ମଝାମଝି ଥିଲା ତାଙ୍କର ଷ୍ଟେଜ୍, ଯେନ୍କି କଲଚରାଲ୍ ପ୍ରୋଗ୍ରାମ୍ ହେବା। ଆର୍ ସାଇଡ଼୍ ସାଇଡ଼୍ରେ ଚାରିଆଡ଼େ ଛୁଆମାନେ ବସିଥିଲେ ବ୍ଲକ୍ ୱାଇଜ୍, ଅଲଗା ଅଲଗା ବ୍ଲକ୍ର ଛୁଆମାନଙ୍କୁ ଗୋଟେ ଗୋଟେ ତାମାନେ ଅଲଗା ଅଲଗା ହିସାବେ ଦିଆହେଇଛି ଜାଗା ମାନେ, ଯେନ୍କି ସେମାନେ ମାନେ ସବୁ ବସିଥିଲେ। ଆଉ ସେ ଭିତରେ ମୋର୍ ବରପାଲି ବ୍ଲକ୍ ବି ଥିଲା। ମୋର୍ ବରପାଲି ବ୍ଲକ୍ କାଏଁଥିର୍ କହୁଛେଁ ବୋଇଲେ ମୁଇଁ ବିଲଙ୍ଗସ୍ କର୍ସି ବରପାଲିରୁ, ତମେ ସବେ ବି ଜାନିଛ। ଆଉ ବରପାଲି ହାଇସ୍କୁଲରେ ବି ଛୁଆମାନେ ଆଇଥିଲେ। ସେନ ଛୁଆଟେ ପଚରାଲା ବି ମତେ ଯେ ସାର୍, ଆପଣ ବରପାଲିର କେଁ ବଏଲା। ହଁ ବୋଇଲି ମୁଇଁ। ବରପାଲିରେ ମୋର୍ ଟିଚର୍ ମାନେ ବି ଅଛନ୍। ତ ସେଥିର୍ଲାଗି ମତେ ବି ଔଷଧ ଲାଗ୍ଲା ଘାଏ ଯେ ନାଇଁ, ମୋର୍ ଏରିଆନୁ ମତେ ଚିହ୍ନିଛନ୍ ଛୁଆମାନେ କମ୍ ସେ କମ୍ ବୋଲିକିରି। ମୁଇଁ ବାହାରେ ପଢ଼ଉଛେଁ ଯେ କାଁ ହେଲା, ଲେକିନ୍ ଚିହ୍ନିଛନ୍ ତ ଛୁଆମାନେ ମୋର୍ ଏରିଆର, ହେତ୍କି ମୋର୍ ଲାଗି କାଫି ଏ। ଆର୍ ମୋର୍ ଟିଚର୍ ମାନେ ଇହାଦେ ବି ଅଛନ୍ ସେ ସ୍କୁଲରେ, ମୁଇଁ ଯେନ୍ ସ୍କୁଲରେ ପଢ଼ୁଥିଲି, ଆର୍ ସେନ ଛୁଆମାନଙ୍କୁ ଇହାଦେ ବି ପଢ଼ଉଛନ୍। ତ ଦେଖୁଥିବ ତମେ ଇନୁ କେତେଟି ପ୍ରୋଜେକ୍ଟ ଆର୍ କେତେଟି ଛୁଆ ତାମାନେ ଅଛନ୍ ଯେ, ଆର୍ ବହୁତଟି ଟିଚର୍ ମାନେ ବି ଅଛନ୍, ତାଙ୍କ ଛୁଆମାନଙ୍କୁ ଧରିକିରି ଆଇଛନ୍। ଟିଚର୍ ମାନେ ତ ମଝାନୁ ବସିଥିଲେ, ଆରୁ ତାଙ୍କ ଛୁଆମାନେ ଆକ୍ଚୁଆଲି ବହୁତ ଆକ୍ଟିଭ୍ ଥିଲେ। ସେମାନେ ପ୍ରତ୍ୟେକ ଯିଏ ବି ଆସିଲେ ବାରମ୍ବାର ବୁଝାବାର୍ ଲାଗି ନାଇଁ କଦରୁଥାଇ। ଆର୍ କେତେଟା ଜାଗାରେ ଜଜମେଣ୍ଟ ବି ଚାଲିଥିଲା, ଯେ ଜଜ୍ ମାନେ ବି ଥିଲେ। ତ ସେ କିଏ ତାମାନେ ଲୋକମାନେ ଆସି ନାଇଁ ଦଉଥାଇ। ସେନୁ ଯେନ୍ ସ୍କାଉଟ୍ ପିଲାମାନେ ଥିଲେ, ଯେ NCC ପିଲାମାନେ ଥିଲେ, ସେମାନେ ମାନେ ଅଟକେଇ ଦଉଥିଲେ ତାଙ୍କୁ ଯେ ଇନକେ ଟିକେ ନାଇଁ ଯାଉନ୍ ଇହାଦେ, ଆଜି ଜଜମେଣ୍ଟ ଚାଲିଛି ବୋଲିକିରି। ତ ବାକି ଜାଗାରେ ଯେନ୍ ଜାଗାରେ ଜଜମେଣ୍ଟ ନାଇଁ ଚାଲୁଥାଇ, ସେ ଜାଗାମାନଙ୍କୁ ବି କିନ୍ଦ୍ରି ପଡ଼ୁଥିଲେ ଲୋକ୍ ବାହାରୁ। ସବକେ ଲାଗି ଭିଜିଟିଂ ଥିଲା, ଖୋଲା ଥିଲା, ବାହାରୁ ବି ଲୋକ୍ ଆସିକିରି କିନ୍ଦ୍ରୁଥିଲେ। ଖାସ୍ କରି ଆମର୍ ସ୍କୁଲର ଛୁଆମାନେ ବନେଗୁଡ଼ା ପଲେଇ ଗଲୁ ବୋଲିକିରି ଜାଗାଟା ଗହଲ ଚହଲ ବି ଲାଗ୍ଲା। ଆମ ସ୍କୁଲର ସାର୍ମାନେ ବି ପଚରା ଉଚରା କରୁଥିଲେ ଛୁଆମାନଙ୍କୁ ଆଉ ଜାନବାର୍ ଲାଗି ଚେଷ୍ଟା କରୁଥିଲେ ତାଙ୍କର ପ୍ରୋଜେକ୍ଟ ମାନେ କେନ୍ତାଟା ଆରୁ କେନ୍ତା ହିସାବରେ ଛୁଆମାନେ ରିପ୍ରେଜେଣ୍ଟ କରୁଛନ୍ ତା ଜିନିଷ୍ମାନଙ୍କୁ। ତ ଇଟା ପ୍ରୋଜେକ୍ଟ ମାନେ ତ ଦେଖ୍ଲା। ଯେତ୍କି ବେଲ୍କେ ଆମର୍ ବାହାରିବାର୍ ଟାଇମ୍ ହେଲା କ୍ଲାସ୍ ପାରିଆ, ଆମେ ବାହାରିଲା ବେଲ୍କେ ବାଟେ ବାଟେ ବସିଥିଲେ ଗୁଡ଼ାଦୁ ଛୁଆ, ଯେନ୍ମାନେ କି ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିଥିଲେ। ତ ସେମାନେ ମାନେ ବି ଭିଡ଼ିଓ ବନାବା ଦେଖିକିରି ଯେତେବେଳେ ମୁଇଁ ଏମିତି ହାତ ଟିକେ ହଲେଇଥିଲି ବୋଲେ ସେମାନେ ମାନେ ବି ହାଏ ହାଏ ବୋଲିକିରି ମୋତେ ତାମାନେ ବାଏ କରୁଥିଲେ। ଆଦି ସେ ଛୁଆମାନେ ଆସିଗଲେ, ଦେଖୁଥିବ, ହାଏ ହାଏ ହାଏ।